ବିପଦରେ ସରକାରୀ ଓ ବେସରକାରୀ ୱେବସାଇଟ୍। ହୋଟେଲ ଶିଳ୍ପ ମଧ୍ୟ ବିପଦରେ। ବିଭିନ୍ନ ହୋଟେଲରେ ନକଲି ୱେବସାଇଟ୍ କରାଯାଇକି ଟୁରିଷ୍ଟମାନଙ୍କୁ ଏନେଇକି ଚୁନା ଲଗାଯାଉଛି। ଏଭଳି ସାଇବର ଅପରାଧ ଘଟାଯାଉଛି। ପୁରୀରୁ ହୋଟେଲ ଠକେଇ ଅଭିଯୋଗ ପରେ ଭୁବନେଶ୍ୱର 25ଟି ହୋଟେଲ ଏନେଇ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ସେପଟେ OLX ମାଧ୍ୟମରେ ଠକେଇ କରୁଥିବା ଅଭିଯୋଗରେ ବନ୍ଧା ହୋଇଛନ୍ତି ବିଟେକ୍ ଛାତ୍ର।
ବିପଦରେ ହୋଟେଲ ଶିଳ୍ପ। ହ୍ୟାକରଙ୍କ ହାତରେ ହୋଟେଲ ଡାଟା। ଠକଙ୍କ ଜ୍ଞାନ ଆଗରେ ଯେ କେହି ବି ଧୋକା ଖାଇଯିବେ। ହୋଟେଲ ୱେବସାଇଟ୍ ଡିଜାଇନ୍ ଭଳି ୱେବସାଇଟ୍ କରୁଛନ୍ତି। ଟୁରିଷ୍ଟ ଯେତେବେଳେ ଗୁଗଲରେ ହୋଟେଲ ନାଁ ସର୍ଚ୍ଚ କରୁଛନ୍ତି, ସେତେବେଳେ ଅରିଜିନାଲ ବଦଳରେ ଡୁପ୍ଲିକେଟ୍ ୱେବସାଇଟ୍ରେ ବୁକିଂ କରି ଠକେଇର ଶିକାର ହେଉଛନ୍ତି। ହୋଟେଲ ଠକେଇ ନେଇ ପ୍ରଥମେ ପୁରୀରୁ ଅଭିଯୋଗ ଆସିବା ପରେ ଭୁବନେଶ୍ୱରର 25 ହୋଟେଲ ମାଲିକ ଏନେଇ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ତେବେ ହୋଟେଲର IT ବିଭାଗକୁ ସୁଦୃଢ଼ କରିବା ଦିଗରେ କ୍ରାଇମବ୍ରାଞ୍ଚ ADG ମତ ଦେଇଥିବା ବେଳେ ହ୍ୟାକରଙ୍କୁ ବାନ୍ଧିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ।
କିଛି ଫ୍ରଡ୍ ରହୁଛନ୍ତି जो कि ହୋଟେଲର ନାମରେ କିଛି ସ୍ପେଲିଂ ଚେଞ୍ଜ କରିକି ୟା ଅଳ୍ପ ଚେଞ୍ଜ କରିକି ଗୋଟେ ନୂଆ ସାଇଟ୍ ତିଆରି କରିଦେଉଛନ୍ତି, ଆଉ ସେଇ ସାଇଟ୍ରେ ଯେଉଁ ଟୁରିଷ୍ଟ ଅଛନ୍ତି ସେମାନେ ଜାଣିପାରୁନାହାନ୍ତି, ଆଉ ସେଇ ସାଇଟ୍ରେ ସେମାନେ ବୁକିଂ ମଧ୍ୟ କରିଦେଉଛନ୍ତି। ଇଏ ଗୋଟେ ଫ୍ରଡ୍ ରିସେଣ୍ଟଲି ଜଣାପଡ଼ିଥିଲା और କେତେଟା ଲୋକ ଆସିକି କମ୍ପ୍ଲେନ୍ ମଧ୍ୟ ଦେଇଥିଲେ। ଏମିତି କୌଣସି ଫେକ୍ ସାଇଟ୍ ହୋଟେଲ ନାଁରେ କ୍ରିଏଟ୍ କରାଯାଇଛି ତ ଇମିଡ଼ିଏଟଲି ଆସିକି ସେମାନେ ଆମର ସାଇବର ସେଲ୍ରେ ୟା ସାଇବର ପୋଲିସ ଷ୍ଟେସନକୁ ଜଣାଇବେ।
ଏଥିରେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ ଯେ ଗୁଗୁଲରେ ଯାଇକି ଲିଷ୍ଟିଂ ଦେଖିକି ବୁକିଂ କରନ୍ତୁନି, ଡାଇରେକ୍ଟଲି ହୋଟେଲ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ହୋଟେଲର ୱେବସାଇଟ୍ ବର୍ତ୍ତମାନ ପୁରୀରେ ଗୋଟେ ୱେବସାଇଟ୍ କ୍ରିଏଟ୍ ହେଇଛି, purihotels.in, dot in ନା ଡଟ୍ କମ୍, ଡଟ୍ ଇନ୍ ଅଛି ବୋଧେ। ସେଥିରେ ସେମାନେ 304ଟା ହୋଟେଲର ୱେବସାଇଟ୍ କ୍ରିଏଟ୍ କରିଦେଇଛନ୍ତି।
ସେପଟେ OLX ମାଧ୍ୟମରେ ଲୋକଙ୍କୁ ଚୂନ ଲଗାଉଥିବା ଠକଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ସିଦ୍ଧାର୍ଥ ପାଣିଗ୍ରାହୀ ହେଉଛି ବିଟେକ୍ ଛାତ୍ର। OLXରେ 10ଟି ଏସି ଦେବାକୁ କହି 2 ଲକ୍ଷ ଟଙ୍କା ଠକେଇ କରିଥିଲା ସିଦ୍ଧାର୍ଥ। ଅଭିଯୁକ୍ତ ନାଁରେ ପୂର୍ବରୁ ଖଣ୍ଡଗିରି, ନୟାପଲ୍ଲୀ ଓ ଚନ୍ଦ୍ରଶେଖରପୁର ଥାନାରେ ମାମଲା ରହିଛି। ପୂର୍ବରୁ ସିଦ୍ଧାର୍ଥକୁ ଗିରଫ କରିଥିଲା ସାଇବର ଥାନା ପୋଲିସ।
ସାଇ ଇଲେକ୍ଟ୍ରୋ ୱାର୍ଲଡ ନାଁରେ ଗୋଟେ ଏଜେନ୍ସି କରିକି और କଷ୍ଟମରକୁ କହିଥିଲା ତାକୁ 10ଟା ଏସି ଏୟାର କଣ୍ଡିସନ ଦିଲେଇ ଦେବାକୁ। 2 ଲକ୍ଷ ରୁପିଆ ନେଇଯାଇଥିଲା और ନେଇକି ତାପରେ ତାକୁ ଧରାଛୁଆ ଦେଉନଥିଲା ଆଉ କିଛି ରେସ୍ପଣ୍ଡ କରୁନଥିଲା। ଇଏ ରିଲେସନରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା और ୟାକୁ ଫାଇନାଲି ଟ୍ରେସ୍ କରିବାର ସାଇବର ପୋଲିସ ସକ୍ସେସଫୁଲ ହେଇଛି।
5 ମାସରେ 4 ଲକ୍ଷ।
କେମିତି ଠକେଇ କରୁଥିଲ? କ'ଣ ଯୋଜନା କେମିତି କରୁଥିଲ?
OLXରେ ଆଡ଼୍ ଦେଇକି।
ବୋଲେ ଆଡ଼ ଦେଉଥିଲେ ଲୋକଙ୍କୁ କ'ଣ କ'ଣ ଆଡ଼ ଦେଉଥିଲ?
ମୋବାଇଲ।
ମୋବାଇଲ ସବୁ, ଭଲ ମୋବାଇଲ। ଠକେଇ କେମିତି କରୁଥିଲ? ମୋବାଇଲ ତ ଦେଉଥିବ ନା ତାଙ୍କୁ ଲୋକଙ୍କୁ?
ନାଇଁ, ମୋବାଇଲ ଦିଆହେଇନି।
ମୋବାଇଲ
ଦିଆହେଇନି। OLXରେ ଆଡ଼୍ ଦେଇକି ତାପରେ ତାଙ୍କୁ କହେ ମୋବାଇଲ ନେବାକୁ ଦୋକାନ ଟିକେ ଯାଅ, ଦୋକାନଠି ପଇସା ଛାଡ଼ି ସାରିବା ପରେ ମୁଁ ମୋବାଇଲ ଦିଏନି।
ସାଇବର ଅପରାଧୀଙ୍କ କବଳରୁ ବାହାରିବାକୁ ହେଲେ ନିଜକୁ ସଚେତନ ରହିବାକୁ ପଡ଼ିବ।
ସାଧାରଣ ଲୋକଙ୍କୁ ଠକିବା ପାଇଁ ସାଇବର ଠକଙ୍କର ଏବେ ନୂଆ ଯୋଜନା। ବାହାର ରାଜ୍ୟରୁ ଆସୁଥିବା ଗ୍ରାହକମାନଙ୍କୁ ଏବେ ବିଭିନ୍ନ ୱେବସାଇଟ୍କୁ ଯାଇ ସେମାନେ ଯେଉଁ ହୋଟେଲ ବୁକ୍ କରୁଛନ୍ତି, ହୋଟେଲ ରୁମ୍ର ଅର୍ଥ ଲୁଟି ନେଇଯାଉଛନ୍ତି। ଯେତେବେଳେ ଗ୍ରାହକମାନେ ଆସି ହୋଟେଲରେ ପହଞ୍ଚୁଛନ୍ତି, ସେତେବେଳେ ହୋଟେଲର କୌଣସି ରୁମ୍ ବୁକ୍ ନଥିବା ଜାଣିବାକୁ ପାଉଛନ୍ତି, ଆଉ ସେମାନେ ସାଇବର ଠକେଇର ଶିକାର ହେଉଥିବା ସ୍ପଷ୍ଟ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।